ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନିଆଁରେ ଜଳି ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପୁଣି ଚାଞ୍ଚଲ୍ୟ। ବନ୍ଦ ଘରୁ ଦଗ୍ଧ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିବାବେଳେ ମୃତ ଛାତ୍ରୀଙ୍କର ବାପା ଅଭିଯୋଗ କରିଛନ୍ତି, ପୁରୁଷ ବନ୍ଧୁର ହତ୍ୟା ଧମକ ସହି ନ ପାରି ଝିଅ ଆତ୍ମହତ୍ୟା କରିଛି। ଆଗରୁ ପୋଲିସକୁ ବି କୁହାଯାଇଥିଲା, କିନ୍ତୁ ପୋଲିସ ଏତଲା ରଖିନଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ତାଙ୍କ କହିବା କଥା, ଝିଅର ବୟଫ୍ରେଣ୍ଡର ଧମକ ଚମକ ସମ୍ପର୍କରେ ଗତ 6ରୁ 8 ମାସ ତଳେ ଏତଲା ଦେବା ପାଇଁ ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ଥିବା ପୋଲିସ ଅଧିକାରୀ ତଥା ପଲେଇ ବାବୁ ଯୁବକର ଫୋନ୍ ନମ୍ବରକୁ ବ୍ଲକ୍ କରିଦେବାକୁ କହିଥିଲେ। ହେଲେ ନିଜେ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା, ଇଏ ପ୍ରଶ୍ନ ଏବେ ଉଠୁଛି। ମୃତ ଯୁବତୀଙ୍କ ବାପାଙ୍କ କହିବା କଥା, ତାଙ୍କ ଅନୁପସ୍ଥିତିରେ ଘରେ ଏକୁଟିଆ ଥିଲେ ଝିଅ ଆଉ ସକାଳ ପ୍ରାୟ 11:30ରେ ଆସି ଦେଖିବା ବେଳକୁ ଝିଅ ଘରର ସିଡ଼ି ରାସ୍ତାରେ ଜଳି ପୋଡ଼ି ପ୍ରାଣ ହରାଇଥିଲେ। ଏହାକୁ ସେ ଆତ୍ମହତ୍ୟା ବୋଲି କହିବା ସହିତ ଝିଅର ପୁରୁଷ ବନ୍ଧୁକୁ ଦାୟୀ କରିଛନ୍ତି ବାପା। କହିଛନ୍ତି, ବ୍ରେକଅପ୍ ହେଲା ପରେ ଫଟୋ ଭାଇରାଲ ସହିତ ବ୍ଲାକମେଲ କରୁଥିଲା ଝିଅର ବୟଫ୍ରେଣ୍ଡ। ଏହିପରି ହତ୍ୟା ଧମକ ବି ଦେଇ ଆସୁଥିଲା। ତେଣେ ଏସ୍ପି କହିଛନ୍ତି, ସୁସାଇଡ୍ ଭଳି ଲାଗୁଛି, ତଥାପି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଘଟଣାର ତଦନ୍ତ ଜାରି ରହିଛି। ତେଣେ ଘଟଣାସ୍ଥଳକୁ ଯାଇଥିବା ଏସ୍ଆଇ ଶୈଳେନ୍ଦ୍ର ପଲେଇ କହିଛନ୍ତି, ମୁଁ କିଛି ଜାଣି ନାହିଁ, ଯିଏ ଅଭିଯୋଗ ଆଣନ୍ତି ମୁଁ ରଖେ, ତଦନ୍ତ ହେଲେ ସବୁ ଜଣାପଡ଼ିବ। ତେଣେ ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ମେଡିକାଲକୁ ମୃତଦେହ ନେଲା ପୋଲିସ।
ଏବେ ତଦନ୍ତ ଚାଲିଛି और हमारा साइंटिफिक टीम ଆସିକି ସବୁ जो हमारा इम्पोर्टेंट एविडेंसेस जो ଅଛି ସେ ऑलरेडी कलेक्ट କରିଦେଇଛି और ଏବେ ବଡି का ଇନକ୍ୱେଷ୍ଟ ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର ଫର ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ କି କ'ଣ ହେଇଛି। ପ୍ରଥମ ତଦନ୍ତରେ यही ଜାଣା ପଡୁଛି କି जो हमारे ତା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି के मतलब ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ୍ ହିଁ ଲାଗୁଛି, ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे एडिशनल ଏସପି, ଆଇସି ସମସ୍ତ ମାନେ ଅଛନ୍ତି।
କାଛିଆପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଯୁବତୀଙ୍କର ମୃତଦେହକୁ ଏବେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ନିଆଗଲାଣି, ପୋଷ୍ଟମର୍ଟମ କରାଯିବ ଏବଂ ଆସନ୍ତାକାଲି ବୋଧହୁଏ ପୋଷ୍ଟମର୍ଟମ ହେବ। ରାତି ହେଇସାରିଛି ଏବଂ ମନୋଜ, ମୁଁ ଜାଣିବାକୁ ଚାହିଁବି ଆଉ କ'ଣ ଅପଡେଟ୍ ଆସୁଛି? ପରିବାର ଲୋକେ ନିର୍ଦ୍ଦିଷ୍ଟ କୌଣସି ପ୍ରକାରର ଆଉ ଅଭିଯୋଗ ଦାବି କରୁଛନ୍ତି କି? ଯୁବକ ଜଣକ କିଏ ତାହା ଜଣାପଡୁଛି କି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଆପଣ କହୁଥିଲେ ଯୁବକ କଥା, ଯୁବକଙ୍କ କଥା, ବର୍ତ୍ତମାନ ପୋଲିସ ଅନୁସନ୍ଧାନରେ ଅଛନ୍ତି, ତଦନ୍ତରେ ଅଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ତା ବିଷୟରେ ମୁହଁ ଖୋଲି ନାହାନ୍ତି। ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ କିଭଳି ଭାବରେ ସେ ଯୁବକକୁ ଧରାଯିବ, କିଭଳି ଭାବରେ ତାର ଯୋଜନାରେ ଅଛନ୍ତି, ତାକୁ ବାଧାପ୍ରାପ୍ତ ହେବା ପାଇଁ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି, ଯାହା ଅନୌପଚାରିକ ଭାବେ ଆମେ କହୁଛୁ। କିନ୍ତୁ ଅନ୍ୟପଟରେ ଦେଖିବା, ଯେତେବେଳେ ପୋଲିସ ଏସ୍ପି କହିଛନ୍ତି ଏ ସୁଇସାଇଡ୍ ଭଳି ଲାଗୁଛି, ତାଙ୍କର ବାପାଙ୍କର ଅଭିଯୋଗ ଥିଲା, ଯିଏ ପଲେଇ ବାବୁ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ଦେଇଥିଲେ 6 ମାସ ତଳେ, ସେ ଅଭିଯୋଗ ଗ୍ରହଣ କରାଯାଇନଥିଲା। ସେ ଘଟଣା ଯଦି ସତ୍ୟ ହୋଇଥାଏ, ତାହେଲେ ନିଜ ତରଫରୁ ଏସ୍ପି କହିଛନ୍ତି ତାକୁ ମୁଁ ଅନୁସନ୍ଧାନ କରିବି। ତାଙ୍କ ବାପାଙ୍କୁ ଆଜି ମଧ୍ୟ ଏଫଆଇଆର କପି ମାଗିଥିଲେ। ବାପା କହିଥିଲେ ସେ ଏଫଆଇଆର କପି ମୁଁ ବର୍ଷାରେ ଭିଜି ଯାଇଛି, ଚିରି ଯାଇଛି। କିନ୍ତୁ ଯଦି ଏସ୍ପି ମଧ୍ୟ କହିଛନ୍ତି, ଆହୁରି ଗୋଟେ କଥା କହିଛନ୍ତି, ସ୍ପଷ୍ଟ କରିଛନ୍ତି, ଯଦି ସେ ଆପଣ କୋଉ ଡେଟ୍ରେ ଦେଇଥିଲେ, କୋଉ ମାସରେ ଦେଇଥିଲେ, ସେ ଡେଟ୍ର ବିଫୋର କିମ୍ବା ଆଫ୍ଟର, ପୂର୍ବରୁ କିମ୍ବା ପରେ ଯଦି ମୋତେ ସମୟ କହିବେ, ମୁଁ ସିସିଟିଭିକୁ ଯାଞ୍ଚ କରିବି। ଯାଞ୍ଚ କରିକି ଯଦି ଏଫଆଇଆର କିଛି ନ ହେଇଥିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ଯାହା ତାଙ୍କର ଅଛି ବ୍ଲାକମେଲିଂ ଯୋଉ ଯୁବକ କରିଛି, ସେ ଯୁବକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋ ଜୀବନ, ମୋ ଝିଅ ତ ଫେରିବନି, କିନ୍ତୁ ଯୋଉ ଯୁବକ ଏଭଳି ଭାବରେ କାଣ୍ଡ ଭିଆଇଛି କି ତାକୁ ହଇରାଣ କରିଛି କି ହରକତ କରିଛି, ତାକୁ ବାରମ୍ବାର ବ୍ଲାକମେଲିଂ କରିଛି, ଯାହାଦ୍ୱାରା ମୋ ଜୀବନ ଯାଇଛି କି ଜଳି ଯାଇଛି ମୋ ଝିଅ, ତାକୁ କଠୋରରୁ କଠୋର ଚରମ ଶାସ୍ତି ଦିଆଯାଉ। ଇଏ ମଧ୍ୟ ତାଙ୍କର ମା କହିଛନ୍ତି, ତାଙ୍କର ପଡ଼ୋଶୀ ଯିଏ କରିଛନ୍ତି, ତାଙ୍କର ବାପା ମଧ୍ୟ କହିଛନ୍ତି। ଆକୁ ନେଇକରି ଯେତେବେଳେ ତାଙ୍କୁ ଆମେ ପଚାରିଥିଲୁ ଯେ ପୋଷ୍ଟମର୍ଟମ ପରେ ତାଙ୍କ ଡେଡ୍ ବଡିକୁ ଯେତେବେଳେ କିଛି ଲୋକ ତାଙ୍କର କହୁଥିଲେ ବାହାରକୁ ନେବା ପାଇଁ, ପୁରୀ ସ୍ୱର୍ଗଦ୍ୱାରକୁ ନେବା ପାଇଁ, କିନ୍ତୁ ତାଙ୍କର ପରିବାର ଲୋକ ଏଠିକି ଆଣିବା ପାଇଁ ତାଙ୍କୁ ଦାବି କରିଛନ୍ତି, ଗାଁକୁ ଆସିବ ପରେ। ଯେହେତୁ ତାଙ୍କ ଭାଇ ଆସିନି, ଭାଇ କାଲି ପହଞ୍ଚିବେ। ସେ ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କର ଏଇଠି ଶବ ସଂସ୍କାର କରାଯିବ। ଅନ୍ୟପଟରେ ଯେତେବେଳେ ବ୍ଲାକମେଲିଂ କଥା କୁହାଉଥିଲା, ସେ ଯୁବକ ଘର ଯେତେବେଳେ କିଛି ପାଖ ଗାଁରେ ଯୋଉ କଲେଜରେ ପଢୁଥିଲେ, ସେ କଲେଜ ବାଟରେ ଯାଉଥିଲେ, ସେ ସମୟରେ ତାଙ୍କୁ କିଛି ହଇରାଣ କରୁଥିଲେ। ତାଙ୍କର କିଛି ଫଟୋ ତାଙ୍କ ସାଙ୍ଗରେ ଥିଲା, କିଛି ଭାବଗତ ସମ୍ପର୍କର ଫଟୋ ଥିଲା କି ତାଙ୍କର କୋଉ ଦୁର୍ବଳତା ମୁହୂର୍ତ୍ତର ଫଟୋ ଥାଇପାରେ, ତାକୁ ସେମାନେ ବିଭିନ୍ନ ଭାଇରାଲ କରିବାକୁ ଧମକ ଦଉଥିଲେ। ବିଭିନ୍ନ ଫେକ୍ ଆଇଡି ଖୋଲିକିରି ସେ ତାକୁ ବିଭିନ୍ନ ଆଡକୁ।
ଏବେ ପୋଲିସ ତାଙ୍କୁ ଗିରଫ କଲାଣି କି ମନୋଜ? ପୂର୍ବରୁ ଯଦି ପଲେଇ ବାବୁ ଏଫଆଇଆର ରଖିଥାନ୍ତେ ତାହେଲେ ହୁଏତ ଆଜି ଏ ସ୍ଥିତି ହୋଇନଥାନ୍ତା, ଯଦି ଅଭିଯୋଗ ସତ ହୋଇଥାଏ କି ସେଇଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଏସପି ଆସୁଥିଲେ ଯାହା ସେ ନିଜେ ଆସିଲେ ତଦନ୍ତ ପାଇଁ ସିଦ୍ଧାର୍ଥ କଟାରିଆ, ସେ କହିବା କଥା ଯେ ପ୍ରାଇମା ଫେସି କହୁଛି ସୁସାଇଡ୍, କିନ୍ତୁ ପିଏମ୍ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଭାବେ କିଛି କହିହେବ ଏବଂ ପଲେଇ ବାବୁଙ୍କ କଥା ବି ଆମେ ବୁଝିବୁ ଯେ କାହିଁକି ସେ ଏଫଆଇଆର ରଖିନଥିଲେ, ସେ ନେଇ ବି ତଦନ୍ତ ହେବ। ତ ମୁଁ ଜାଣିବାକୁ ଚାହିଁବି, ଏବେ ଯେଉଁ ଯୁବକ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ଉଠାଉଛନ୍ତି ପରିବାର ଲୋକେ, ତାଙ୍କୁ ଗିରଫ କରାଗଲାଣି କି? ସେ ପାଇଁ ପ୍ରୋସେସ ଆରମ୍ଭ ହେଲାଣି କି?
ଆଉ ମୁଁ ଟିକେ ପୂର୍ବରୁ ସୂଚନା ଦଉଥିଲି, ଯେତେବେଳେ ସ୍ୱତନ୍ତ୍ର ଟିମ୍ ଗଠନ ହେଇକିରି ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ ହେଲାଣି, ତଦନ୍ତ କାମ ଆଗକୁ ଗଲାଣି। ତାଙ୍କ ଗାଁକୁ ଯାଇଥିଲେ, ସେ କୋଉ ସ୍ଥାନରେ ରହୁଛି, ତାଙ୍କ ପରିବାର କୋଉ ସ୍ଥାନରେ ରହୁଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅନୌପଚାରିକ ଭାବେ ଯେତେବେଳେ ଆମେ ଏସ୍ପିଙ୍କ ସାଙ୍ଗରେ କଥା ହଉଥିଲୁ, ସେ କହୁଥିଲେ ଖୁବ୍ ଶୀଘ୍ର, ଖୁବ୍ ନିକଟରେ ତାଙ୍କୁ ଆମେ ଧରିବୁ ଆଉ ଆପଣଙ୍କୁ ଖୁବ୍ ସମୟ ଭିତରେ ଆମେ କହିବୁ। କିନ୍ତୁ ଯେହେତୁ ତଦନ୍ତ ଭିତରେ ଅଛି, କାଳେ କୌଣସି ଚାଲାକରେ ସେ ଆଗରୁ ଖସି ଦେଇ ପାରିଥାନ୍ତି କିମ୍ବା କୌଣସି ଦୂରକୁ ସ୍ଥାନକୁ ଯାଇଥାଏ ପାଇଁ ଟିକେ ସମୟ ମାଗିଛନ୍ତି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ସମୟ ଭିତରେ ଆମେ ହିଁ ସବୁ ସତ୍ୟ ଉନ୍ମୋଚନ କରିବୁ। ତାକୁ ନେଇକରି ଏସ୍ପି ଯାହାକୁ ଅନୌପଚାରିକ ଭାବେ ବାରମ୍ବାର ଏକଥା କହୁଥିଲେ, ସମସ୍ତ ଗଣମାଧ୍ୟମକୁ ବି କହୁଛନ୍ତି ଯେ ଏ ଘଟଣା ଯେତେବେଳେ ଘଟଣା ଘଟିଛି, ନିହାତି ନିହାତି କିଛି ସତ୍ୟ ଆସିବ, ସତ୍ୟକୁ ଉନ୍ମୋଚନ କରାଯିବ। କିନ୍ତୁ ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି, ଆପଣ କିଭଳି ଭାବରେ ଯୋଉ ଆପଣ କହୁଛନ୍ତି ଯୋଉ ଚରମ ଶାସ୍ତି ଦେବା ପାଇଁ, ଯଦି ସେମାନେ ଆସନ୍ତି ଆଇନଗତ ବିଧି ବ୍ୟବସ୍ଥା ଯାହା ଅଛି ଆମେ ଆପଣଙ୍କୁ ସହଯୋଗ କରିବୁ। ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ସିଦ୍ଧାର୍ଥ କାଟାରିଆ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଏବଂ ଆପଣ ଦେଖିପାରୁଛନ୍ତି ତାଙ୍କ ଗାଁରେ ହିଁ ଉପସ୍ଥିତ ଅଛନ୍ତି, ଯୁବତୀଙ୍କ ଗାଁରେ ଆମର ବ୍ୟୁରୋ ହେଡ୍ କେନ୍ଦ୍ରାପଡ଼ାର। ଏବେ ଯୁବତୀଙ୍କ ମୃତଦେହକୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଅଣାଯାଇ ସାରିଲାଣି ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିବ, ଯେତେବେଳେ 48 ଘଣ୍ଟା ପରେ ପିଏମ୍ ରିପୋର୍ଟ ଆସିବ, ସ୍ପଷ୍ଟ କାରଣ ଜଣାପଡ଼ିବ ଯେ ଆତ୍ମହତ୍ୟା ନା ହତ୍ୟା ଏବଂ ୟା ପଛରେ କିଏ କାରଣ। କାହିଁକିନା କୁହାଯାଏ ଯଦି ଆତ୍ମହତ୍ୟା ବି ହୋଇଥାଏ ତାହେଲେ ମଧ୍ୟ କେହି କେହି ହତ୍ୟାକାରୀ ଥାଆନ୍ତି, କିଏ ଜଣେ ନିଶ୍ଚୟ ଥାଏ। ଯେମିତିକି ଏଠି କୁହାଯାଉଛି, ବାପା ଅଭିଯୋଗ ଆଣୁଛନ୍ତି ଯେ ଜଣେ ଯୁବକ ଲଗାତାର ଭାବେ ଦୀର୍ଘ ସମୟ ଧରି ତାଙ୍କୁ ବ୍ଲାକମେଲିଂ କରି ଆସୁଥିଲେ ଏବଂ ୟାକୁ ନେଇ ସେ ପୋଲିସ ବାବୁଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ପଲେଇ ବାବୁ ଏଏସ୍ଆଇ ଯିଏକି ତାଙ୍କର ଏଫଆଇଆର ରଖିନଥିଲେ ଆଉ ଆଜି ଅଭିଯୋଗ ଆସି ପହଞ୍ଚୁଛି ଯେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି।